ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଛ ମୁଣ୍ଡ ଘାଣ୍ଟ ବନେଇକି ଦେଖିବି ଏକଦମ ସିମ୍ପଲ୍ ତରିକାରେ। ଆଜି ମୁଁ ଏହାକୁ ବୋଇତାଳୁ ଆଉ ଆଳୁ ଦେଇ ଘାଣ୍ଟ କରିବି। ଏଥିରେ ପୁଇ ନାଡ଼ି ପକାଇଲେ ବହୁତ ଭଲ ଲାଗିଥାଏ, କିନ୍ତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଠି ଆଜି ଖାଲି ସାଧା ଘାଣ୍ଟ ରେସିପି ଆପଣଙ୍କୁ ବନେଇକି ଦେଖିବି। ମୁଁ ଆଶା କରୁଛି ଏଇ ରେସିପି ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି 4 ଫାଳ ମୁଁ ରୋହି ମାଛର ମୁଣ୍ଡ ନେଇଛି। ତାକୁ ମୁଁ କଡ଼କ କରି ଭଲ କରି ଭାଜି ଦେଇଛି। ଏବେ ସେଇ ଭାଜାରେ ଆମେ କାଟିକି ରଖିଥିବା ବୋଇତାଳୁ ଆଳୁକୁ ଏଥିରେ ପକାଇକି ଆମେ ସାଥିରେ ସିଝେଇ ଆଣିବା। ଆପଣ ଚାହିଁଲେ ଏଠି ପ୍ରେସର କୁକର୍ରେ ବି ଏହାକୁ ରଖିକି ଗୋଟେ ସିଟି ମାରିକି ସିଝେଇ ପାରିବେ। ଦେଖନ୍ତୁ, ଏଠି ଆଧା କେଜି ମୁଁ ବୋଇତାଳୁ ନେଇଛି, ଯେଉଁଟା ଆମେ କଖାରୁକୁ। ଏହାକୁ ଆମେ କଢ଼େଇରେ ଏବେ ସଜେଇ ଦେଇଛି। ସେଥିରେ ଏବେ ମୁଁ ହାଫ୍ ସ୍ପୁନ୍ ହଳଦୀ ପକାଇଲି। ସ୍ୱାଦ ଅନୁସାରେ ଏଠି ହାଫ୍ ଚାମଚ ମୁଁ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ତାକୁ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଅଧା ବାଟି ମୁଁ ପାଣି ଦେଲି। ପାଣି ଦେଇସାରି ତାକୁ ଘୋଡ଼େଇକି ମୁଁ ଏକଦମ ଗ୍ୟାସ୍କୁ ସ୍ଲୋ କରି ରଖିଦେବି 7ରୁ 8 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର ବୋଇତାଳୁ ଭଲ କରି ସିଝି ଯାଇଛି, ମାଛ ମୁଣ୍ଡ ବି ଭଲ କରି ୟା ସହିତ ସିଝି ଯାଇଛି। ଏବେ ଗୋଟେ ପାତ୍ରକୁ ୟାକୁ ଆମେ ବାହାର କରିନେବା। ଏବେ ସେଇ କଢ଼େଇରେ ଆମେ ମସଲା କଷି ନେବା। ଆସନ୍ତୁ ଦେଖିବା ଘାଣ୍ଟ ପାଇଁ କ'ଣ ସବୁ ମସଲା ମୁଁ ନେଇଛି। ଏଠି ଗୋଟେ ଟମାଟୋକୁ କାଟିକି ରଖିଛି, ଗୋଟେ ସ୍ପୁନ୍ ଏଠି ଲାଲ ଲଙ୍କା ଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି, ହାଫ୍ ସ୍ପୁନ୍ ଏଠି ଗରମ ମସଲା ନେଇଛି, ହାଫ୍ ସ୍ପୁନ୍ ଏଠି ଜିରା ଗୁଣ୍ଡ ନେଇଛି, ଗୋଟେ ଚାମଚ ଏଠି ଚିନି ନେଇଛି, ହାଫ୍ ସ୍ପୁନ୍ ଏଠି ପଞ୍ଚଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 2ଟା ତେଜପତ୍ର ନେଇଛି। ଆଉ ମସଲାରେ ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି, 1.5 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଛି, 10-12ଟା ଏଠି ରସୁଣ କୋଲା ନେଇଛି। ଏଇସବୁକୁ ସାଥିରେ ମିଶିକି ଆମେ ଗ୍ରାଇଣ୍ଡ କରିନେବା। ଗ୍ୟାସ୍ ଉପରେ ସେଇ କଢ଼େଇଟି ଧୋଇ ମୁଁ ବସିଦେଇ ସେଥିରେ 3-4 ସ୍ପୁନ୍ ହେବ ସୋରିଷ ତେଲ ପକାଇଲି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, କାହିଁକି ସୋରିଷ ତେଲରେ ଭଲ ଟେଷ୍ଟ ଆସିଥାଏ। ତେଲ ଆମର ଗରମ ହୋଇଯାଇଛି। ସେଥିରେ ବି ରଖିଥିବା 2ଟା ଶୁଖିଲା ଲଙ୍କାକୁ ମୁଁ ଛିଡ଼ିକି ପକାଇଦେଲି। ଶୁଖିଲା ଲଙ୍କା ଟିକେ ଭାଜି ଆସିଲା ପରେ ଆମେ ସେଥିରେ ତେଜପତ୍ର ପକାଇଲେ, ପୁଣି ପଞ୍ଚଫୁଟଣ ପକାଇଦେଲେ। ଏଠି ଦେଖନ୍ତୁ, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା, ଏବେ ସେଥିରେ ପିଆଜ, ରସୁଣ, ଅଦାର ପେଷ୍ଟ ପକାଇଦେଲେ। ଏହାକୁ ଏବେ ଆମେ 2-3 ମିନିଟ୍ ଭାଜିବା। ଗ୍ୟାସ୍କୁ ଏଠି ମୁଁ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ ଟିକେ ଭାଜି ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ସେଥିରେ 2 ପିଞ୍ଚ ମୁଁ ଲୁଣ ପକାଇବି। ଲୁଣ ପକାଇବା ଦ୍ୱାରା ଟମାଟୋଟା ଆମର ନରମ ହେଇଯିବ ଜଲ୍ଦି। ଏଠି ଦେଖନ୍ତୁ, ଟମାଟୋ ଆମର ନରମ ହେଇଗଲାଣି। ସେଥିରେ ଏବେ ରଖିଥିବା ଡ୍ରାଏ ମସଲାକୁ ଆମେ ସବୁ ଏଥିରେ ପକାଇଦେବା। ଆଉ ଏଥିରେ ଏବେ ଯେଉଁ ମସଲା ମୁଁ ଗ୍ରାଇଣ୍ଡ କରି ରଖିଥିଲି, ତା'ର ପାଣି ଅଛି, ସେ ପାଣି ପକାଇଦେବା। ପାଣି ପକାଇ ସାରି ଏହାକୁ ଭଲ କରି ଗୋଳେଇକି ମୁଁ ଗ୍ୟାସ୍କୁ ସିମ୍ କରି ଏହାକୁ ଘୋଡ଼େଇକି 2-3 ମିନିଟ୍ ପାଇଁ ରଖିଦେବି। ଦେଖନ୍ତୁ, 2-3 ମିନିଟ୍ ରଖିଲା ପରେ ଆମର ଏଠି ଟମାଟୋ ବି ଭଲ କରି ସିଝି ଯାଇଛି, ମସଲା ବି ଭଲ କରି ସିଝି ଯାଇଛି। ଆପଣ ଦେଖୁଛନ୍ତି, ଚାରିପଟେ କେମିତି ତେଲ ଛାଡ଼ି ଦେଇଛି। ଏବେ ମସଲାକୁ ଆଉ ଗୋଟେ ମିନିଟ୍ ଆମେ ଏମିତି କଷିବା। କଷି ସାରିଲା ପରେ ଏବେ ଆମେ ସେଥିରେ ସିଝିକି ରଖିଥିବା ବୋଇତାଳୁ ଆଉ ମାଛ ମୁଣ୍ଡକୁ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ସେଥିରେ ଆମେ ଏସବୁ ପକାଇଦେଲେ। ପକାଇ ସାରି ଏହାକୁ ଏବେ ଭଲ କରି ଗୋଳେଇବା। ଗ୍ୟାସ୍କୁ ଏଠି ହାଇ ଫ୍ଲେମ୍ରେ ରଖିକି ଏହାକୁ 5ରୁ 6 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଦେବା। ଶେଷରେ ଏବେ ଆମେ ଏଥିରେ ରଖିଥିବା ଗୋଟେ ଚାମଚ ଚିନି ପକାଇବା। ପକାଇକି ଏହାକୁ ଭଲ କରି ଗୋଳେଇ ଦେବା। ଆପଣ ଯଦି ଏଠି ମିଠା ପସନ୍ଦ କରୁନାହାନ୍ତି, ତାହେଲେ ମିଠା ଦେବେ ନାହିଁ, ମିଠାକୁ ସ୍କିପ୍ କରିବେ। କିନ୍ତୁ ମିଠା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଏବେ ଦେଖନ୍ତୁ, ତରକାରୀଟି ଆମର ପୁରାପୁରି ହେଇସାରିଲାନି। ଦେଖନ୍ତୁ, ମାଛ ମୁଣ୍ଡ ଘାଣ୍ଟ ଏକଦମ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ମୁଁ ଗରମ ଗରମ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଘାଣ୍ଟ ତରକାରୀ ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି ଏଇ ଘାଣ୍ଟ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପୁଣି ଦେଖା ହେବ ନୂଆ ରେସିପି ସହିତ। ଧନ୍ୟବାଦ।